ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜୁ, welcome to my channel. Friends, ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଜାଗା ବୁଲିବା ପାଇଁ ଆସିଛୁ, ପୃଥିବୀର ସବୁଠୁ ବଡ଼ ଏୟାରଫୋର୍ସ ମ୍ୟୁଜିୟମ୍, ଯାହାକି ଆମେରିକାରେ ଅଛି। ଏଇ ମ୍ୟୁଜିୟମ୍ ଆମ ଘରଠୁ 8ରୁ 9 କିଲୋମିଟର ଦୂର ହେବ। ଆଉ ହଁ, ଯଦି ଆପଣଙ୍କର ପିଲା ଅଛନ୍ତି, ଆପଣ ଏ ଭିଡ଼ିଓକୁ ଦେଖେଇ ପାରିବେ, କାରଣ ପିଲାମାନେ ଏଇ ଜାଗା ଦେଖିବାକୁ ବହୁତ ଭଲ ପାଆନ୍ତି। ଆମେ ଏବେ ମ୍ୟୁଜିୟମ୍ କ୍ୟାମ୍ପସ୍ ଭିତରକୁ ଏଣ୍ଟ୍ରି କଲୁ। ପାର୍କିଂ କରିକି ଭିତରକୁ ଯିବା, ଏକ୍ସପ୍ଲୋର କରିବା। ଏ ମ୍ୟୁଜିୟମ୍ ବହୁତ ବଡ଼ ଏରିଆରେ ହେଇଛି। କେବଳ ମ୍ୟୁଜିୟମ୍ ଭିତରର ସ୍ପେସ୍ 19 ଏକର ହେବ। ଭିଜିଟର ମାନେ ଦେଖିବା ପାଇଁ ଏଠି 350ରୁ ଅଧିକ ଏରୋସ୍ପେସ୍ ଭେହିକିଲ୍ ଆଉ ମିସାଇଲ୍ ରଖିଛନ୍ତି। ଏଠି ଆମେ ୱାର୍ଲଡ ୱାର୍ 1, 2ରେ ୟୁଜ୍ ହେଇଥିବା ଫାଇଟର ପ୍ଲେନ୍ ଆଉ ମିସାଇଲ୍ ଦେଖିବା। ତା ସହିତ ମଡ଼ର୍ଣ୍ଣ ଫ୍ଲାଇଟ୍, ମିସାଇଲ୍ ଆଉ ଆମେରିକା ପ୍ରେସିଡେଣ୍ଟଙ୍କ ଫ୍ଲାଇଟ୍ ମଧ୍ୟ ଦେଖିବା। ପାର୍କିଂ ସରିଗଲା, ଏବେ ମ୍ୟୁଜିୟମ୍ ଭିତରକୁ ଯିବା। ଆମେ ଆମେରିକାର ଏବେ ଯେଉଁ ଷ୍ଟେଟ୍ରେ ରହୁଛୁ, ଡେଟନ୍ ଓହାଇଓରେ, ସେଇଠି ରାଇଟ୍ ବ୍ରଦର୍ସ ଜନ୍ମ ହେଇଥିଲେ, ଯିଏକି ଆମର ପ୍ରଥମେ ଏରୋପ୍ଲେନ୍ ତିଆରି କରିଥିଲେ। ତାଙ୍କୁ ସମ୍ମାନ ଜଣାଇ ମ୍ୟୁଜିୟମ୍ ଏଣ୍ଟ୍ରାନ୍ସରେ ଦୁଇ ଭାଇଙ୍କର ଷ୍ଟାଚ୍ୟୁ ବନାଯାଇଛି। ପ୍ରଥମେ ଦେଖିବା ୱାର୍ଲଡ ୱାର୍ ୱାନ୍ରେ କେମିତିକା ଫାଇଟର ପ୍ଲେନ୍ ସବୁ ୟୁଜ୍ ହେଇଥିଲା। ଏଠି ଫାଇଟର ପ୍ଲେନ୍ରେ ୟୁଜ୍ ହେଇଥିବା ଇଞ୍ଜିନ୍ ମଧ୍ୟ ରଖିଛନ୍ତି। ରାଇଟ୍ ବ୍ରଦର୍ସ ପ୍ରଥମେ ଯେଉଁ ଏରୋପ୍ଲେନ୍ ତିଆରି କରିଥିଲେ, ତାର ମଡେଲ ଏଠି ରଖାଯାଇଛି। 100 ବର୍ଷ ତଳେ ଯେଉଁ ପ୍ଲେନ୍ ତିଆରି ହେଇଥିଲା, ଏଠି ସବୁ ରଖାଯାଇଛି, ଦେଖିପାରିବେ।
ୱାର୍ଲଡ ୱାର୍ ୱାନ୍ର ପ୍ଲେନ୍ରେ କାଠ ଆଉ ମେଟାଲର ୟୁଜ୍ ହେଇଥିଲା। ଏଠି ଗୋଟେ ମଡେଲ ରଖାଯାଇଛି ଦେଖିବା ପାଇଁ, ୱାର୍ଲଡ ୱାର୍ ୱାନ୍ରେ କେମିତି ପ୍ଲେନ୍ ସବୁ କାଠ ଆଉ ମେଟାଲରେ ତିଆରି ହେଇଥିଲା। ଏବେ ୱାର୍ଲଡ ୱାର୍ ଟୁରେ ୟୁଜ୍ ହେଇଥିବା ଫାଇଟର ପ୍ଲେନ୍ ସବୁ ଦେଖିବା।
ଏ ହେଉଛି ଆଉ ଗୋଟେ ହେଭି ବମ୍ବର ପ୍ଲେନ୍, ତା ନାଁ ମେମ୍ଫିସ୍ ବେଲି, ଯିଏକି ୱାର୍ଲଡ ୱାର୍ ଟୁ ଜିତିବାରେ ଆମେରିକାକୁ ବହୁତ ସାହାଯ୍ୟ କରିଥିଲା।
ଏ ଫ୍ଲାଇଟ୍ ଏତେ ଫେମସ୍ ଯେ ୟା ଉପରେ ଦୁଇଟା ମୁଭି ହେଇଛି, ଗୋଟେ ଡକୁମେଣ୍ଟାରୀ ମୁଭି ଆଉ ଗୋଟେ Hollywood feature movie.
World war ଟୁରେ ଏହାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା।
ଜର୍ମାନୀ ମାନଙ୍କର ନିଦ ଉଡ଼େଇ ଦେଇଥିଲା ଏ ପ୍ଲେନ୍।
ଏ ହେଉଛି ୱାର୍ଲଡ ୱାର୍ ଟୁ ସମୟର ପ୍ରଥମ air to air missile. Video ବହୁତ ଲମ୍ବା ହେଇଯିବ, ତେଣୁ ପାର୍ଟ ଟୁରେ ଆମେ Cold War flights, modern flights, missiles, president flights ଇତ୍ୟାଦି ଇଣ୍ଟରେଷ୍ଟିଂ ଜିନିଷ ସବୁ ଦେଖିବା। ଡେସ୍କ୍ରିପସନରେ ପାର୍ଟ ଟୁର ଲିଙ୍କ୍ ସେୟାର କରିଛି, ଦେଖିପାରିବେ, ବହୁତ ଇଣ୍ଟରେଷ୍ଟିଂ ଅଛି।